Most beautiful waterfall of Kalahandi. ପୁରା କେତେ ଗରମ ଲାଗୁଛେ ଇନ, ବହୁତ ଗରମ। Everyone, welcome and welcome back to my YouTube channel. କେନ୍ତା ଅଛ ସମସ୍ତେ? I Hope ସମସ୍ତେ ଭଲ୍ ଥିବ। ଆଉ ଯେନ୍ ଖରା ହଉଛି ଯେ ଭଲ୍ କାଣା ହେଲେ ଥିବ। ସମସ୍ତେ ହାଇଡ୍ରେଟେଡ୍ ରୁହ, ଘରେ ରହ, ଖରାକେ ବେଶୀ ନାଇଁ ବାହାର। ଆଜି ମୁଇଁ ମୋର୍ ଦାଦା ସାଙ୍ଗେ ଯାଉଛେଁ ଟିକେ ଭବାନୀପାଟଣା। ବ୍ୟାକଗ୍ରାଉଣ୍ଡ ହରେ ରାମ ହରେ କୃଷ୍ଣ ବାଜୁଛେ, ଆମର୍ ଗାଁରେ ପ୍ରହରୀ ହଉଛେ, ହେଥିଲାଗି। ଆଉ ହଁ, କଲଶ ଯାତ୍ରାର ବ୍ଲଗ୍ ଅଲରେଡ଼ି ଅପଲୋଡ଼ ହେଇ ସାରିଲାନ ଆମର୍ ଗାଁର, ତ ଯେ ଯେ ନାଇଁ ଦେଖବାର୍ ସେ କରି ଦେଖିଦେବ। ଓକେ, ହେନକେ ଯାଇକିନା କଥା ଲାଗୁଛେଁ। ଆର୍ ଗୁଟେ କଥା, ମୋର୍ ଦାଦା ଆରୁ ଦାଦାକେ ନିକେ, ଦାଦାକେ କିଛି ଆଇଡ଼ିଆ ନାଇଁନ, ବାକି ମୁଇଁ ସେ ଚିଟ୍ କରିଛେଁ କି ଗୁଟେ ସାଇଡ଼୍ରେ ଏଇଟା ଲେଖା ହେଇଥିବା, ଗୋଟେ ସାଇଡ଼୍ରେ ସେଟା, ସେମାନକେ କିଛି ସିଲେକ୍ଟ କରବାର୍ ପଡ଼ବା। ଆମର କିଛି ଏନ୍ତା ପ୍ଲାନ୍ ନାଇଁ ଯେ କିନା କାଣା କାଣା କରମୁ, ତ ହେନକେ ଯାଇକିନା କଥା ଲାଗୁଛେଁ। ତ ଗାଇସ୍, ସେଥିରୁ ଦାଦା ମତେ ବସେଇକିନା ଆଣିଥିଲେ, ତ ମୁଇଁ ଭାବିଲି କି ଚାଲ ମୁଇଁ ଟିକେ ଦାଦାକେ ବସାସି। ଚାଲ, ମୁଇଁ ବହୁତ ଦିନୁ ନେଇ ଚଲେଇଥାଇ ବାଇକ୍, ତ ଟିକେ ଚଲଉଛେଁ। ଦେଖବ, ମୁଇଁ ବି ଭଲ୍ ବାଇକ୍ ଚଲେଇ ଜାନସି, ଓକେ।
ଏବେ ଭଉଣୀ ବାଇକ୍ ଚଲାଇମି ବଏଲା, ଆଉ ସେ ଚଲଉଛେ ଟିକେ ଦେଖ।
ନର୍ଲାନୁ ଭବାନୀପାଟଣା ଆସୁ ଆସୁ ଲାଗିଗଲା 45 ମିନିଟ୍, ଘଣ୍ଟେ। ଆର୍ ଆମେ ତ ରକମ୍ ହେଇ ହେଇ ଆସିଛୁଁ। ମୁଇଁ ବାଇକ୍ ଚଲେଇଛେଁ, ବେଲେ ମୁଇଁ ଚଲେଇ ନାଇଁ ଜାନେ, ହେନ୍ତା କିଛି ନାଇଁ ସେ, ମୁଇଁ ବି ଚଲେଇ ଜାନିଛେଁ। ଘଣ୍ଟେ ଲାଗିଗଲା ଆସୁ ଆସୁ। ଭବାନୀପାଟଣା ପହଞ୍ଚିଲୁ ଆର୍ ଆମେ ଇନ ଖାଇଦେଲୁ ଦହିବରା। ତ ଏବେ ଆମେ ଦହିବରା ଖାଇସାରଲୁ ନ। ମୋର୍ ପାଖେ ଦୁଇଟା ଚିଟ୍ ଅଛେ, ଗୁଟେ ନେ ଲେଖା ହେଇଛେ ରାବଣଧର ଯିମା, ଆର୍ ଗୁଟେ ଲେଖା ହେଇଛେ ଫୁଲିଝର ଯିମା। ତ ମୋର୍ ଦାଦାକେ ଦଉଛେଁ, ଏ ଭିତରୁ ଯେନ୍ଟା ଚୁଜ୍ କରବେ, ମତେ ସେନକେ ବୁଲେଇ ନେବେ ଆଜି। ଆସଲେ, ଆସଲେ। ଚୁଜ୍ କର ଗୁଟେ।
ଚୁଜ୍ କର। ହଁ, ଏଇଟା।
କାଁ ଲେଖା ହେଇଛେ?
ଫୁଲିଝରଣା ବୁଲି ଯିମା।
ଚାଲ। ଟିକେ ବେଲ୍ ଟ୍ରାଭେଲ୍ କରି ସାରଲା ପରେ ଆମେ ଫାଇନାଲି ପହଞ୍ଚି ଗଲୁ ଫୁର୍ଲି ଝରଣକେ। Hello guys, welcome to the most beautiful waterfall of Kalahandi. ଇଆଡ଼େ ଅଛି ଟିକେଟ କାଉଣ୍ଟର, ଇଟା ହେଲା ଏଣ୍ଟ୍ରି କରବାର ରାସ୍ତା। ଚାଲ ଯିମା। ଚାଲ।
ଚଲ, ଦେଖଉଛେଁ ଆଜି ତମକୁ ମାନଙ୍କୁ ଆମର କଳାହାଣ୍ଡିର ମୋଷ୍ଟ ବ୍ୟୁଟିଫୁଲ୍ ୱାଟରଫଲ୍, ଯେନ୍ଟାକି ହେଲା ଫୁର୍ଲିଝରନ୍ ୱାଟରଫଲ୍। ବହୁତ ଗରମ ଲାଗଲା, ଏଇନେ ଟିକେ ବସମା। ଭଲ୍ ଦିଶୁଛେ ନା ମୁଇଁ? ଦାଦା କହିଥିଲେ ବେଲେ ମୁଇଁ ଯେନ୍ ଦୁଇଟା ସିଟ୍ ଦେଇଥିଲି, ସେ ଭିତରୁ ସେମାନେ ସିଲେକ୍ଟ କରିଥିଲେ ଫୁର୍ଲିଝରନ୍ ବୋଲିକିନା, ଆର୍ ମତେ ଫାଇନାଲି ଆନଲେ ଫୁର୍ଲିଝରନ୍କେ। ଆର୍ ବି ହେନ୍ତା କିଛି ଗୁଟେ ଅଛେ, ମୁଇଁ ସେମାନଙ୍କୁ ନାଇଁ କହେବାର୍ ତାଲି ହେଲା, ଆମେ ଇନୁ ଗଲା ପରେ ମୁଇଁ କହୁଛେ। କେତେ ମସ୍ତ ଅଛେ ଦେଖ। କହେସନ୍ ବହୁତ ଜଣ କଳାହାଣ୍ଡିନେ କିଛି ନାଇଁ ନା ବୋଲିକିନା, ଦେଖ କେତେ ଜିନିଷ ଅଛି ଆମର କଳାହାଣ୍ଡିନେ। ନୋ ଡାଉଟ୍ ଜଙ୍ଗଲ ଏରିଆ, ବାକି ବହୁତ ଜିନିଷ ଅଛି ଜଙ୍ଗଲ ଭିତରେ। ନ୍ୟାଚୁରାଲ ଜିନିଷ ମାନେ ତ ସବୁଆଡ଼େ ବୋଲେ ଲୁକି ଲୁକି ଅଛେ। ଅଲଗା ଆଡ଼େ ଆର୍ଟିଫିସିଆଲ ଦିଶେ, ଆମର ଏନେ ନ୍ୟାଚୁରାଲ ଅଛେ। ଦେଖ, ଏଟା ଏନ୍ତା ଅଛେ, ଆମେ ଇଆଡ଼ୁ ଆସଲୁ, ମସ୍ତ ଅଛେ ନା? ସୋ ଗାଇସ୍, ଏଇଟା ହେଲା ଆମର ଫୁର୍ଲିଝରନ୍ ୱାଟରଫଲ୍। ଦେଖ କେତେ ତଲକେ ଉତରିବାକେ ପଡ଼ସି। ଆର୍ ଦେଖ, ଯେନ୍ ଆଡ଼େ ଦେଖ ଖାଲି ଗ୍ରିନେରୀ ଗ୍ରିନେରୀ, ଜଙ୍ଗଲ ଜଙ୍ଗଲ ଦେଖିପାରୁଥିବ। ହେନ ବି ପାଉଁଛ ଅଛେ ବୋଲେ ହେଆଡ଼େ ବି ରାସ୍ତା ଅଛେ ୱାଟରଫଲ୍ ଲାଗି। ଏଇଟା ହେଲା ମେନ୍ ୱାଟରଫଲ୍। ଚାଲ ଯିମା। ଆସିଗଲୁ ଆମେ ମେନ୍ ୱାଟରଫଲ୍ ନିକେ। କମ୍ କମ୍ ପାଏନ୍ ଆସୁଛେ ହେଲେ ବି, ବୋଲେ ଟିକେ ଖରା ମାସ ହେଲାନା କିନି, ହେଥିର୍ ଲାଗି। ଗରମ ଲାଗୁଛେ ଇନ, ବହୁତ ଗରମ। ତ ଗାଇସ୍, ଫାଇନାଲି ଆମେ ଆସିଗଲୁ ଫୁର୍ଲିଝରନ୍ ୱାଟରଫଲ୍। ଯେନ୍ ମାନେ ନାଇଁ ଦେଖବାର୍, ଆସବ ଆମର ଇନକେ ଦେଖି ଦେଖ। ବାକି କେଁ କରବ, ଭାଗ୍ୟ ଖରାପ, ମୁଇଁ ଆସଲା ବେଲେ ପାଏନ୍ କମ୍ ଆସୁଛେ, ନହେଲେ ପୁରା ଗଦଗଦି କରି ପାଏନ୍ ଆଉଥିସି, ହେନ୍ତା କାଣା ବୋଲଛ? ଦେଖ। ବୋଲି ଅଲରେଡ଼ି ପୁରା ମୁଇଁ ହଇରାଣ ହେଇ ସାରିଲିନ, ତଲୁ ଉପରକେ, ଉପରୁ ତଲକେ। ବାପରେ ବାପ, ଫୁର୍ଲିଝରନ୍ ବି ମୁଇଁ ବହୁତ ଦିନ ପରେ ଆସୁଛେ। ମୁଇଁ +2 ଟାଇମ୍ରେ, ନାଇଁ, +2 ବେଲେ ବି ନାଇଁ ଆସିଲି, 10th ବେଲେ ଆସିଥିଲି ବୋଧେ। ଏତ୍କି ଚେଞ୍ଜ ହେଇଗଲାନ ସବୁ କିଛି।
ଫୁର୍ଲିଝରନ୍ ନେ ବୁଲିକିନା ଆସୁ ଆସୁ ଅଲରେଡ଼ି ବାଜି ଯାଇଥିଲାନ 1, ଆଉ ଏତ୍କି ଭୋକ୍ କରି ଯାଇଥିଲାନ ମତେ। ତମେମାନେ ତ ଜାନିଛ, ମତେ ଏତେ ଟିକେ ଟିକେ ଭୋକ୍ କରି ଯାଏସି। ତ ଭବାନୀପାଟଣା ଆସିଲା ପରେ ଆମେ ପଲେଇ ଗଲୁ ଗୁଟେ ରେଷ୍ଟୁରାଣ୍ଟ ନିକେ ଖାଇବାର୍ ଲାଗି। ହାୟ ଶାନ୍ତି।
ଦୁଇ ଭାଇ ବହେନ୍ ଅର୍ଡ଼ର କରି ପକାଲୁ ବିରିୟାନୀ ଥାଲେ ଥାଲେ, ଆର୍ ଆରାମସେ ଶାନ୍ତିନେ ପୁରା ବସିକିନା ଏସି ହାୱାନେ ଖାଇ ପକାଲୁ। ତାର୍ ସାଙ୍ଗେ ସାଙ୍ଗେ ଆମେ ପାପଡ଼ ଗୁଟେ ବି ମଗେଇ ପକେଇଥିଲୁ, ବେଲେ ପାପଡ଼ ବି ଖାଇ ପକାଲୁ। ନଜର ନାଇଁ ପକ।
ଗାଇସ୍, ଆମେ ଅଲରେଡ଼ି ଖାଇ ଖୁଆ ସାରିଲୁନ, ଏବେ ବାଜି ଗଲାନ 1:30। ତ ମୋର୍ ପାଖେ ଆଉ ଗୋଟେ କିଛି ପ୍ଲାନ୍ ଅଛି, ଏତ୍କି ବେଲେ ଥୋଡ଼ି ଘର ଯିମି। ଦାଦା ଭାବୁଥିଲେ କି ଚାଲ ଘର ଯିମା ନା, 2 ତ ବାଜି ଯାଉଛେ ନା ବୋଲୁଥିଲେ, ବାକି ଏତ୍କି ଜଲ୍ଦି ଯିବାକେ ନାଇଁ ଦିଆ ମୁଇଁ ଘରକେ। ମୋର୍ ପାଖେ ଅଛି ଆର୍ ଦୁଇଟା ଚିଟ୍, ଯେନ କି ଲେଖା ହେଇଛି ଗୋଟେ ମୁଭି ଦେଖାବେ ଆଉ ଗୋଟେ ସପିଂ କରାବେ ବୋଲିକି। ତ ଦେଖୁନ୍ ସେମାନେ କେନ୍ଟାକେ ଟଚ୍ କରୁଛନ୍ ଯେ। ଚାଲ, ଆର୍ ଦୁଇଟା ଅଛି, ଛିଅ କେନ୍ଟା।
କାଣା ହେ?
ଚାଲ, ଏତ୍କି ଜଲ୍ଦି ଘର ଯିବା କାଜେ ନାଇଁ ଦିଆ, ଚାଲ। ଓ।
ମୁଭି ଦେଖାବ।
ଆର୍ ଗୋଟେ ଅଛି।
ଚલો ଭାଇ, ଏଇଟା କାଣା? ସପିଂ, ଇଏ ଯା, ବଚିଗଲି ରେ। ସପିଂ ନାଇଁ ହେଲା, ଆମ ମୁଭି ଦେଖେଇ ଦେବି।
ନାଇଁ ୟାର, ଛି। ଗାଇସ୍, ମୁଭି ଦେଖେଇ ନେବେ, 100-200 ଟଙ୍କା ନେ ସରେଇ ଦେବେ। ସପିଂ ବି ତମେ କେତେ ସାରା ସପିଂ କରୁଛି। ଚାଲ।
ଆମେ ଦୁଇ ଜଣ ତାପରେ ପଲେଇ ଆସିଲୁ ଭାଗୀରଥି ମଲ୍‌କେ ମୁଭି ଦେଖବାର୍ ଲାଗି। କାଁ କାଁ ମୁଭି ଲାଗିଛେ ଏବେ ତକ୍ ଜାନବାର୍ ବି ନାଇଁ, ଆର୍ ପଲେଇ ଆସିଛୁ ମୁଭି ଦେଖବାର୍ ଲାଗି।
ଏଟା ଚାଲିଛେ କି ନାଇଁ ଯେ କିଏ ଜାଣିଛେ। ସୋ ଗାଇସ୍, ଆମେ ଫାଇନାଲି ଆସିଗଲୁ ମୁଭି ଦେଖବାର୍ ଲାଗି। ଗାଇସ୍, ଠିକ୍ ଠାକ୍ ମୁଭି ଦେଖି ଆସିଥିଲୁ, ଇଣ୍ଟରଭାଲ ହେଇଛେ, ଏବେ ମସ୍ତ ଲାଗୁଛେ ମୁଭି। ଏତେ ଡର ଲାଗି ଯାଉଛି ନା ମତେ ସେ ମାର ମାର, ମୁଇଁ ତ ପୁରା ଏନ୍ତା ଏନ୍ତା କରି କରି ଦେଖୁଛି। ତମେ ମାନେ ଟିକେ ଦେଖି ଆସ, ଦେଖି ଆସ ତମର ଏରିଆ ଦେଖି। ହେଲା, ଆମେ ଏବେ ଇଣ୍ଟରଭାଲ ଟିକେ ଟିକେ ବୁଲସୁଁ ଇଆଡ଼େ ସିଆଡ଼େ, ତାପରେ ମୁଇଁ କଥା ଲାଗୁଛି। ଗାଇଜ୍, ମୁଭି ଦେଖିଲୁ ଆର୍ ମୋର୍ ଗୋଟେ ଦିଦି ଘରକେ ଆସିଥିଲୁ। ଆର୍ ଏବେ ଖାଲି ଏତେ ଖାଲି ଖାଉଛୁ ନା ଖାଉଛୁ ନା। ଏବେ ଫେର୍ ମିଠା ଖାଉଛେ, ଏବେ ଫେର୍ ଲସି ପିଇଥିଲି ଯେ ସେଟା ମୁଇଁ ନାଇଁ ଦେଖେଇ ପାରି ନା। ଏବେ ମିଠା ଖାଉଛେ ଦେଖ। ଖାଇ ଖାଇ ମୋର୍ ପେଟ୍ ଫାଟି ଯିବା ଦିନେ। ଓକେ ଗାଇଜ୍, ଆଜି ଲାଗି ଏତ୍କି। ଇ ବ୍ଲଗ୍ ଏଇନେ ଏଣ୍ଡ କରୁଛେ ନା, ଫେର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। ବାଏ।